ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେଣୁ ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ସଦା ସର୍ବଦା ରଖିଥାନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ମଧ୍ୟ ପ୍ରଦାନ କରନ୍ତୁ। ତେଣୁ ଆସନ୍ତୁ, ଆଜି ଆମେମାନେ ଆଜି ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଦିନ 12ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ସପ୍ତମୀ ତିଥି ଭୋଗ ହେବେ। ତେଣୁ ଯଦି ଆମେ ଆଜି ଦେଖୁଛେ ତାରିଖ, ତାହେଲେ ଆଜି 5/3/2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 4 ମିନିଟ୍ 32 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 51 ମିନିଟ୍ 23 ସେକେଣ୍ଡ। ଏବଂ ଯଦି ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ସନ୍ଧ୍ୟାରୁ ରାତ୍ର 11ଟା 33 ମିନିଟ୍ ପର୍ଯ୍ୟନ୍ତ ଆଜି ଆମେମାନେ ଚନ୍ଦ୍ର ଦର୍ଶନ କରିପାରିବା। କାହିଁକି ନା ଯେହେତୁ ଷଷ୍ଠୀ ତିଥି ରହିଛି। ତେଣୁ ଯଦି ଆମେ ଆଜି ନକ୍ଷତ୍ର ଦେଖୁଛେ, ତାହେଲେ କୃତିକା ନକ୍ଷତ୍ର ରାତ୍ର 1ଟା 8 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ରୋହିଣୀ ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଯଦି ଆମେ ଆଜି ଚନ୍ଦ୍ର ଆଜ୍ଞା ଦେଖୁଛେ, ତାହେଲେ ମେଷ ରାଶିରେ ଦିନ 8ଟା 13 ମିନିଟ୍ ପର୍ଯ୍ୟନ୍ତ ଆଜି ଚନ୍ଦ୍ର ଭୋଗ, ତାପରେ ବୃଷ ରାଶିକି ଆଜି ଗମନ କରିବେ। ତେଣୁ ଯଦି ଆମେ ଦେଖୁଛେ ଯେ 8ଟା 13 ମିନିଟ୍ ପରେ ବୃଷ ରାଶିରେ ଆଜି ଚନ୍ଦ୍ର ରହିବେ। ତେଣୁ ଆଜିର ଘାତବାର କର୍କଟ ରାଶିରେ ଆଜି ଘାତବାର ରହିଲା ଏବଂ ଆଜିର ଘାତ ଚନ୍ଦ୍ର ଆପଣ ଦେଖିବେ ବିଛା ରାଶି ପୁରୁଷମାନଙ୍କ ପାଇଁ କେବଳ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା, ଯଦି ସୂର୍ଯ୍ୟ ଉଦୟରୁ ଦିନ 12ଟା 52 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଏବଂ 12ଟା 52ରୁ ରାତ୍ର 1ଟା 8 ମିନିଟ୍ ଭିତରେ ଯିଏ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଏବଂ ଦେଖିବେ, ରାତ୍ର 1ଟା 8 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମମାନଙ୍କର ପାଇଁ ପୁଷ୍କର ଦୋଷ ଜାଣିବାର ନିତ୍ୟାନ୍ତ ଆବଶ୍ୟକତା ରହିଛି, ଏହି ସମୟ ଭିତରେ ଯଦି କିଛି ନା କିଛି ଅସୁବିଧା ହୁଏ, ତାହେଲେ ଆମକୁ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ତାହେଲେ ଷଷ୍ଠୀର ଏକଦିଷ୍ଟ ଏବଂ ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଆଜି ଆମେମାନେ ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ ନିମ୍ବ ଖାଇବା ପାଇଁ ମନା କରାଯାଇଛି। ଏବଂ ଯଦି ଆମେମାନେ ଆଜି କିଛି ଶୁଭ କାର୍ଯ୍ୟ ଆଜି ଆମେ ଆଜି ଦେଖିବା ପାଇଁ ଯଦି ଆଜି କିଛି ଚାହୁଁଛେ, ତାହେଲେ ରାତ୍ର 1ଟା 8 ମିନିଟ୍ ପରେ ଆଜି ରୋହିଣୀ ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଆଜିର ରାହୁକାଳ ଯଦି ଆମେ ଆଜି କିଛି ଖରାପ ଅଶୁଭ ସମୟ ଯଦି ଜାଣିବା ପାଇଁ ଚାହୁଁଛେ, ତାହେଲେ ଆଜି ଆପଣ ଦେଖିବେ ଦିନ 11ଟା 57ରୁ 1ଟା 26 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ରାହୁକାଳ ଭୋଗ। ଯଦି କିଛି କାଳବେଳା ଯଦି ଆମେ ଜାଣିବା ପାଇଁ ଚାହୁଁଛେ, ତାହେଲେ ଆଜି ଅର୍ଥାତ୍ ଅଶୁଭ ସମୟ ଗୁଡ଼ାକ ଆଜି 8ଟା ସକାଳ 8ଟା 58ରୁ 10ଟା 27 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ମଧ୍ୟ ଭୋଗ ରହିଲା। ତେଣୁ ଆଜିର ଅମୃତ ବେଳା ଅର୍ଥାତ୍ ସକାଳ 7ଟା 36ରୁ 8ଟା 57 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଶୁଭ ସମୟ ଗୋଟେ ରହିଲା। ସକାଳୁ ସକାଳୁ ଗୋଟେ ଶୁଭ ସମୟ ରହିଗଲା। ଯଦି ଆହୁରି ଦେଖିବା, ତାହେଲେ ଆଉ ମଧ୍ୟାହ୍ନରେ ନାହିଁ। ପୁଣି ଦେଖିବେ ଆପଣ 4ଟା 18ରୁ 5ଟା 54 ମିନିଟ୍ ଭିତରେ ଗୋଟେ ଅମୃତର ବେଳା ଆଜି ଭୋଗ ରହିଲା। ଯଦି ଆମେ ସନ୍ଧ୍ୟାରେ ଦେଖୁଛେ, ତାହେଲେ ସନ୍ଧ୍ୟା 6ଟା 42ରୁ ରାତ୍ର 9ଟା 7 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଅମୃତ ବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ ଯଦି ଆମେ ଆଜି ଦେଖୁଛେ, ତାହେଲେ 3ଟା ମଧ୍ୟାହ୍ନ 3ଟା 31ରୁ 4ଟା 18 ମିନିଟ୍ ଭିତରେ ଆଜି ଗୋଟେ ମାନେ ମାହେନ୍ଦ୍ର ବେଳା ରହୁଛି। ଯଦି ପୁଣି ରାତ୍ରରେ ଦେଖିବା, ତାହେଲେ ରାତ୍ର 9ଟା 7 ମିନିଟ୍ରୁ 10ଟା 44 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ମଧ୍ୟ ଭୋଗ ହେଉଛି। ଦେଖନ୍ତୁ, ଆପଣମାନେ ନିଜେ ଚିନ୍ତା କରିବେ, ଅମୃତ ବେଳା ଯଦି ବହୁତ ଥାଏ, ତାହେଲେ ମାହେନ୍ଦ୍ର ବେଳା ବହୁତ କମ୍ ଥାଏ। କାରଣ ଆଜ୍ଞା ମାହେନ୍ଦ୍ର ବେଳା ହେଉଛି ଅତ୍ୟଧିକ ଶୁଭ ସମୟ।
ଏ ଶୁଭ ସମୟ ଭିତରେ ଯଦି ଆମେମାନେ କିଛି ନା କିଛି କାମ କରିବା, ଆପଣ ଦେଖିବେ ସେ କାମ ନ ହେଉଥିବା କାର୍ଯ୍ୟଟା ଆମର ହେଇଯିବ। ତେଣୁ ଆସନ୍ତୁ ଆମେମାନେ ଆଜି ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣ ଦେଖିବା କ'ଣ କ'ଣ ଆମର ରହିଛି। ତେଣୁ ପ୍ରଥମତଃ ହେଉଛି ଆଜ୍ଞା ମେଷ ରାଶିରେ। ମେଷ ରାଶିରେ ଯଦି ଆମେ ଆଜି ଦେଖୁଛେ, ତାହେଲେ ଆମ ପାଇଁ ଆଜି ଗୋଟେ ଦିନଟି ଅତି ସୁଖର ଦିନଟିଏ ରହିବ। ପାରିବାରିକ ଖୁସି ମଧ୍ୟ ଆଜି ମିଳିବ। ଏ ବିଗତ କିଛି ଦିନ ହେଲାଣି ଆଜ୍ଞା ଯେଉଁ ମାନସିକ ଅଶାନ୍ତି ଗୁଡ଼ାକ ଭୋଗିବାକୁ ପଡ଼ୁଥିଲା, ଆପଣ ଦେଖିବେ କିଛି ନା କିଛି ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ନ ହେଉଥିବା କାମ ଅନେକାଂଶରେ ମଧ୍ୟ ଆଜି ରହିପାରେ। ଗୃହକୁ କିଛି ନା କିଛି ଶୁଭ କାର୍ଯ୍ୟ ପାଇଁ ଆପଣଙ୍କର ଅତି ପରିଚିତ ବନ୍ଧୁମାନେ ଆଜି ଆସିପାରନ୍ତି। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ବ୍ୟୟ ଆଜି ମଧ୍ୟ ସେଇଭଳି ଆଜି ରହିବ। ମାତ୍ର ଆଜି ଏତେଟା ମନ କଷ୍ଟ ହେଲା ଭଳି ବ୍ୟୟ ରହିବ ନାହିଁ। କିଛି ନା କିଛି ଗୋଟେ ଶୁଭ କର୍ମ ମଧ୍ୟ ଆଜି ଆପଣଙ୍କ ଗୃହରେ ଆଜି ରହିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ ଏବଂ ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ନ ରହିଲେ ମଧ୍ୟ ଆପଣ ଦେଖିବେ କିଛି ନା କିଛି କାମ ଆଜି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ରହିବ ଏବଂ ସେଇ ଉପରିସ୍ଥ ଅଧିକାରୀଙ୍କର ସହିତ ମଧ୍ୟ ସେ ତାଙ୍କର କାମଟି ଆଜି ସୁରୁଖୁରୁରେ ମଧ୍ୟ ଆଜି ରହିବ ଏବଂ ବିଭିନ୍ନ ପ୍ରାନ୍ତରର ଲୋକମାନଙ୍କ ସହିତ ଆଜି ମଧ୍ୟ ଆଜି ଆପଣ ମିଳାମିଶା ମଧ୍ୟ କରିପାରନ୍ତି। କିଛି ନା କିଛି ଶୁଭ ସମାଚାର ମଧ୍ୟ ମିଳିବ। ଶୁଭ ବାର୍ତ୍ତା ପାଇ ଆପଣ ଦେଖିବେ କିଛି ନା କିଛି ଆପଣଙ୍କର ଯେଉଁ କାମ କିଛି ଡିଲେ ହେଉଥିଲା, ସେ କାମଟା ମଧ୍ୟ କେତେକାଂଶରେ ମଧ୍ୟ ଆଜି ଖୁସି ରହିବ। ତେଣୁ ଆଜି ଆପଣ ପିଲାମାନଙ୍କ ପାଇଁ ମଧ୍ୟ ମାନସିକ ଖୁସି ମଧ୍ୟ ଟିକେ ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମାତ୍ର ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ଗୋଟେ ଖୁସି ଆପଣ ଆଜି ଅନୁଭବ କରିବେ। ତେଣୁ ଦେଖନ୍ତୁ, ଆପଣ ଯଦି ନିଜର ଆଜି ଆପଣଙ୍କର ଯେଉଁ ମାନସିକ ସ୍ତରରେ ଆପଣ ଯେଉଁ ଚିନ୍ତା କରିଥିଲେ କିଛି କାମ କରିବା ପାଇଁ, ଯଦି ସେଇ ଚିନ୍ତାକୁ ନେଇ ଯଦି ଆପଣ ଆଗକୁ ଆଗକୁ ଯିବେ ନା, ଆପଣ ଦେଖିବେ କିଛି ଆପଣଙ୍କର ଅସୁବିଧା ହେବ ନାହିଁ। ତା ସହିତ ସକାଳୁ ସକାଳୁ ଯଦି ଆମେ ଭଗବାନଙ୍କୁ କିଛି ଆରାଧନା କରିବା, ଅର୍ଥାତ୍ ଆଜି ନୃସିଂହ ଭଗବାନଙ୍କୁ ଯଦି ଆମେ କିଛି ହାତ ଯୋଡ଼ି ପ୍ରାର୍ଥନା କରି ତାଙ୍କର ଆଜି ଆମେ ଆରାଧନା କରୁଛେ, ଆପଣ ଦେଖିବେ ଯେଉଁ କିଛି ଶତ୍ରୁମାନେ ଆପଣଙ୍କର ଲାଗିକି ରହିଛନ୍ତି ନା, ସେ ଶତ୍ରୁମାନେ ଆଜି କେତେକାଂଶରେ ଆଜି ଦମନ ଆଜି ରହିବେ। ତେଣୁ ପରବର୍ତ୍ତୀ ରାଶିରେ ବୃଷ ରାଶି ଆସୁଛି। ବୃଷ ରାଶି ଆପଣ ଦେଖିବେ କିଛି ନା କିଛି କାମ ଆପଣଙ୍କ ଉପରେ ଆଜି ଗୋଟେ ନ୍ୟସ୍ତ ଲୋକମାନଙ୍କର ରହିବ। ଲୋକମାନଙ୍କର ଆଶାଟା ପୂର୍ଣ୍ଣ ନ ହେବାରୁ ଆଜି ଆପଣଙ୍କୁ ସେମାନେ କିଛି ମଧ୍ୟ ଆଜି ଖରାପ ଭାଷାରେ ଆପଣଙ୍କୁ ପ୍ରୟୋଗ କରିପାରନ୍ତି ଏବଂ ଆପଣ ଦେଖିବେ ଯାହାକୁ ନେଇ ଗୋଟେ ମାନସିକ ଅଶାନ୍ତି ଆଜି ଗୋଟେ ଲାଗିକିରି ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ହେବେ, ମାତ୍ର କିଛି ନା କିଛି କାମକୁ ନେଇ ଆଜି ଗୋଟେ ମାନସିକ ସ୍ତରରେ କିଛି ନା କିଛି ଗୋଟେ ଦୁଃଖ ମଧ୍ୟ ଆଜି ଭୋଗିବାକୁ ପଡ଼ିପାରେ। ଯେଉଁ କାମ କରୁଥିଲେ ସେ କାମ ତତ୍କ୍ଷଣାତ୍ ହେଇଯାଉଥିଲା, ଆଜି ସେ କାମରେ ଟିକେ ବିଳମ୍ବ ଘଟିବ। କଥା ଦେଇ କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରେ ମଧ୍ୟ ଆଜି ନିନ୍ଦା ମଧ୍ୟ ଶୁଣିବାକୁ ପଡ଼ିପାରେ। ତା ସହିତ କିଛି ଶୁଭ କାର୍ଯ୍ୟ ପାଇଁ ବ୍ୟୟ ଟିକେ ଆଜି ରହିବ, ମାତ୍ର ଆୟ ଆଜି ମଧ୍ୟମ ଧରଣର ରହିବ। ମାନସିକ ସ୍ତରରେ ନିଜକୁ ଆଜି ଆପଣ ଦୃଢ଼ କରନ୍ତୁ। କିଛି ନା କିଛି କାମ କରିବା ପାଇଁ ଆପଣ ନିଜକୁ ନିଜେ ଆଜି ସଚେତନ ରୁହନ୍ତୁ। ତା ସହିତ ଛୋଟ ଛୋଟ ପିଲାମାନଙ୍କର ଆଜି ଆପଣଙ୍କୁ ଆଜି ସେବା ଯତ୍ନ କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ସେମାନେ ଆଜି ଅଧ୍ୟୟନ କରିବା ପାଇଁ ତାଙ୍କୁ ଆଜି ମଧ୍ୟ ଟିକେ ବହୁତ କଷ୍ଟ ଟିକେ ଆଜି ରହିବ। ତା ସହିତ ଆପଣ ଯେଉଁ କିଛି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ସେ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଶୁଭ ମିଳିବା ଟିକେ କଷ୍ଟକର ଟିକେ ରହିବ। ଆୟ ମଧ୍ୟମ ଧରଣର ରହିବ, ମାତ୍ର ବ୍ୟୟ ଆଜି ଟିକେ ଲାଗିକିରି ରହିବ। ତେଣୁ ଆର୍ଥିକ ଚିନ୍ତାକୁ ଆପଣ ମୁଣ୍ଡରେ ଆଜି ପୁରାନ୍ତୁ ନାହିଁ। ଆପଣ ନିଜର କର୍ମକୁ ଆଜି ଆପଣ ଅଧିକା ଫୋକସ୍ କରନ୍ତୁ। କର୍ମକ୍ଷେତ୍ରରେ ନିଜର ଶାରୀରିକ ସୁସ୍ଥକୁ ନିଜେ ଆଜି ଆପଣ ଜଗନ୍ତୁ ଏବଂ ନିଜର ଶରୀରକୁ ଯତ୍ନ ନେଇ ଆପଣ ଆପଣଙ୍କର କାର୍ଯ୍ୟ ଆପଣ ଆଗକୁ ଆଗକୁ ବଢ଼ାନ୍ତୁ। ଆପଣ ଦେଖିବେ କିଛି ନା କିଛି କାମରେ ଆପଣଙ୍କୁ ଅସୁବିଧା ହେବ ନାହିଁ। ତା ସହିତ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟ ସମୟଟି ଆଜି ବହୁତ ଟିକେ ଅନୁକୂଳ ରହିବ। ତେଣୁ ସବୁ ପ୍ରକାର ଅନୁକୂଳକୁ ଆହୁରି ଅନୁକୂଳ କରିବା ପାଇଁ ଆଜି ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ନଚେତ୍ ଓଁ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ କିଛି ରହିଛି, ସେ ନିଶ୍ଚୟ ଭାବରେ ସମାଧାନ ଆଜି ହେଇଯିବ। ତେଣୁ ପରବର୍ତ୍ତୀ ରାଶିରେ ଦେଖିବା ମିଥୁନ ରାଶି। ମିଥୁନ ରାଶି ପ୍ରତି ଆଜି ସମୟଟା ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ଆପଣ ଦେଖିବେ, ଯେଉଁ ବହୁତ ଦିନ ହେଲାଣି କିଛି ନା କିଛି ଚିନ୍ତା କରିଥିଲେ, ରୋଜଗାର ଆଶା ଯେଉଁ ଆପଣଙ୍କର ଥିଲା, ଆଜି କିଛି ନା କିଛି ସେ ରୋଜଗାର ଆଶାଟା ଆଜି ଆପଣଙ୍କର ପୂର୍ଣ୍ଣ ହେବ। ମାନସିକ ସ୍ତରରେ ମଧ୍ୟ ଆଜି ଖୁସି ମଧ୍ୟ ରହିବେ। ଗୃହକୁ ଆଜି କିଛି ଶୁଭ କାମ ପାଇଁ ଅତି ପୁରାତନ ବନ୍ଧୁମାନଙ୍କର ମଧ୍ୟ ଆଗମନ ଘଟିପାରେ। ଆପଣ ଦେଖିବେ, ଯେଉଁମାନେ ଆପଣଙ୍କ ଗୃହକୁ ଆସିବା ପାଇଁ ବାଟ ଭୁଲି ଯାଇଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ଗୃହକୁ ଆଜି ଆସିପାରନ୍ତି। ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ମଧ୍ୟ ଅତି ଭଲ ରହିବ। ଏତେଟା ନିବିଡ଼ ରହିଲେ ନ ରହିଲେ ମଧ୍ୟ ଆଜି ଆପଣଙ୍କର ଭଲ ରହିବ। ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଲୋକମାନଙ୍କ ପାଖରେ ଆପଣ ଯେଉଁ ସମାଲୋଚିତ ହେଉଥିଲେ, ତା ଦେହରୁ ଆଜି ଅନେକାଂଶରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। ତା ସହିତ ଆୟ ମଧ୍ୟ ଉତ୍ତମ ରହିବ। ଭୂମି ବାହନ କ୍ଷେତ୍ରରୁ ଆଜି ମଧ୍ୟ କିଛି ନା କିଛି ଗୋଟେ ଲାଭ ପ୍ରାପ୍ତିର ଗୋଟେ ଯୋଗ ଆପଣଙ୍କୁ ରହିବ। ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ଗୋଟେ ମଧ୍ୟ ଯୋଗ ଆଜି ରହୁଛି। ତା ସହିତ ଛୋଟ ଛୋଟ ଯେଉଁ ପିଲାମାନେ ଆଜ୍ଞା ଅଛନ୍ତି, ତାଙ୍କର କଥାକୁ ନେଇ ମନଟା ଟିକେ ଆଜି ଏପଟ ସେପଟ ଟିକେ ରହିପାରେ। ତେଣୁ ଆପଣ ଆଜି ଟିକେ କୁଲ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜି ପୁରା ଥଣ୍ଡା ମିଞ୍ଜାସରେ ଆପଣ ଆଜି କଥାବାର୍ତ୍ତା କରନ୍ତୁ ଏବଂ ନିଜର ଶରୀର ପ୍ରତି ଆଜି ଆପଣ ଟିକେ ଅତ୍ୟଧିକ ଯତ୍ନବାନ ରୁହନ୍ତୁ ଏବଂ ଉଚିତ ସମୟରେ ଉଚିତ ପଦକ୍ଷେପ ନେବା ପାଇଁ ଆଜି ଆପଣ ଜମାରୁ ଆଜି ହେଳା କରନ୍ତୁ ନାହିଁ। ଯଦି ଆପଣ ହେଳା କରିବେ, ତାହେଲେ ତା ଦେହରେ ଆପଣଙ୍କୁ ବିପଦ ଅଛି। ଯଦି ଉଚିତ ସମୟରେ ପଦକ୍ଷେପ ନେଇଯିବେ ନା, ତାହେଲେ ଆପଣ ଦେଖିବେ ଯେଉଁମାନେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ଆଜି ଆପଣଙ୍କୁ ବହୁତ ବହୁତ ଆଜି ସାହାଯ୍ୟ ମଧ୍ୟ କରିବେ। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ଟିକେ ରହିବ। ମାତ୍ର ବିଦ୍ୟାର୍ଥୀମାନେ ଆପଣ ଦେଖିବେ, ବିଦ୍ୟାରେ ଆଜି ତାଙ୍କର ପଢ଼ାପଢ଼ିରେ ଆଜି ସେ ଟିକେ ମାନସିକ ସ୍ତରରେ ଏତେଟା ପ୍ରସ୍ତୁତ ରହିବେ ନାହିଁ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖନ୍ତୁ, ଭଗବାନ ଶଙ୍କରଙ୍କୁ କାହିଁକି ଆମେ ଜପ କରିବା? ଭଗବାନ ଶଙ୍କର ହେଉଛନ୍ତି, ସେ ହେଲେ ଅକର୍ମ କର୍ମଦାୟକ। ଶଙ୍କରଙ୍କର କୃପା ଆମ ଉପରେ ଯଦି ରହିବ, ଆପଣ ଦେଖିବେ ଭଗବାନ ବିଷ୍ଣୁଙ୍କର କୃପା ରହିଲେ ଆଜ୍ଞା ସୁନିଶ୍ଚିନ୍ତ ଆମର ମଙ୍ଗଳ ରହିଛି, କିନ୍ତୁ ଶଙ୍କରଙ୍କର କୃପା ତତ୍କ୍ଷଣାତ ଆମକୁ ମିଳେ। ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି ଭଗବାନ ଶଙ୍କରଙ୍କୁ ଆମେ ଆରାଧନା କରିବା କିମ୍ବା କିଛି ବେଲପତ୍ରୀ ଶଙ୍କରଙ୍କର ଉପରେ ଆମେ କିଛି ଅର୍ପଣ କରିବା, ଆପଣ ଦେଖିବେ ସମୟଟା କିଛି ନା କିଛି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ କର୍କଟ ରାଶି। ତା ସହିତ ଆପଣ ଦେଖନ୍ତୁ, ଆଜି ଗୋଟେ ଘାତ ବାର ବି ଆଜି ଆପଣଙ୍କୁ ଭୋଗ ରହିଛି। କିନ୍ତୁ ଯଦି ଆମେ ଦେଖିବା, କିଛି ନା କିଛି ଆଜି ଗୋଟେ ସୁଖ ସମାଚାର ମିଳିବ। ବନ୍ଧୁମାନଙ୍କର ଆଜି ଆପଣଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଗୋଟେ ବନ୍ଧୁ ଆଜ୍ଞା କହିଲେ, ସବୁବେଳେ ତ ଆଜ୍ଞା କର୍କଟ ରାଶି ଖରାପ, ମାନସିକ ସ୍ତରରେ ମୋତେ ବି ଦୁଃଖ ଲାଗୁଛି। ନାଇଁ ଆଜ୍ଞା, ଦେଖନ୍ତୁ, କର୍କଟ ରାଶିରେ ବର୍ତ୍ତମାନ ସମୟ ଅନୁକୂଳ ରହିଛି, କିନ୍ତୁ ଆମକୁ ଟିକେ ଧୈର୍ଯ୍ୟ ଧରି ଆଉ ଟିକେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ଆଜିର ଦିନରେ ଯଦି ଆମେ ଦେଖୁଛେ, ତାହେଲେ କର୍କଟ ରାଶି ପ୍ରତି ସମୟଟା ଟିକେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ଯଦି ଆପଣ ରିଅଲ ଏଷ୍ଟେଟରେ କାମ କରୁଛନ୍ତି, ଏତେଟା ଲାଭ ମିଳିବ ନାହିଁ, ମାତ୍ର ଲାଭ ମିଳିବ। ଆପଣ ଯେଉଁ ଚିନ୍ତା କରିଥିଲେ ମାନେ କିଛି ଅଧିକା ଲାଭ ପାଇବା ପାଇଁ, ଆଜି ସେ ଲାଭ ପାଇବାରେ ଆପଣଙ୍କୁ ବଞ୍ଚିତ ରହିବାକୁ ପଡ଼ିବ। ତା ସହିତ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉନ୍ନତି ମଧ୍ୟ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଯେଉଁମାନେ ଆପଣଙ୍କୁ ଅସହଯୋଗ କରୁଥିଲେ, ସେମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ଚାକିରି ଆଶାୟୀ ଥିବା ବ୍ୟକ୍ତିମାନେ ମଧ୍ୟ ଚାକିରି କ୍ଷେତ୍ରରେ କିଛି ନା କିଛି ତାଙ୍କୁ ଆଜି ଶୁଭ ସମାଚାର ମଧ୍ୟ ମିଳିବ। ଏବଂ ଯଦି ଚାକିରି ଯେଉଁମାନେ କରିଛନ୍ତି, ତାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ ମଧ୍ୟ ସମ୍ପର୍କଟା ଆଜି ମଧ୍ୟ ନିବିଡ଼ ରହିବ। ଶାରୀରିକ ସୁସ୍ଥ ମଧ୍ୟ ସେମାନେ ଅନୁଭବ କରିବେ। ଶୁଣନ୍ତୁ, ଆପଣ ଟିକେ ଏ ଯେଉଁ କ୍ରୋଧ ଭାବକୁ ମନରୁ ଆଜି ଆପଣ ଦୂରେଇ ଦିଅନ୍ତୁ। ଲୋକମାନଙ୍କ ସହିତ ଆପଣ ହସି ହସି କଥାବାର୍ତ୍ତା ହୁଅନ୍ତୁ। ଆପଣ ଦେଖିବେ, ଯେଉଁମାନେ ଆପଣଙ୍କୁ ଭଲ ପାଉଥିଲେ, ସେମାନେ ଆପଣଙ୍କର କଥା ଶୁଣି ସେମାନେ ଯେଉଁ ଆପଣଙ୍କ ପାଖରୁ ଦୂରେଇ ଯାଇଥିଲେ, ସେମାନେ ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବେ। ଦେଖନ୍ତୁ, ସାଙ୍ଗସାଥି, ଭାଇ ବନ୍ଧୁ ଏମାନେ ହେଉଛନ୍ତି ନିଜର। ଆମେ ତାଙ୍କ ସହିତ ଯଦି ହସି ହସି କଥା ହେବା, ଆପଣ ଦେଖିବେ ଆମର ଅବେଳାରେ ସେମାନେ ଆମକୁ ସାହାଯ୍ୟ କରିବେ, କିନ୍ତୁ ତାଙ୍କ ସହିତ ଯଦି ଆମେ ରୁକ୍ଷ ବ୍ୟବହାର କରିବା, ସେମାନେ ଆମକୁ ଯେତେବେଳେ ଅସୁବିଧା ଆଜ୍ଞା ପଡ଼ୁଥିବ ନା, ସେମାନେ ଆମ ହାତକୁ ଛାଡ଼ିଦେବେ। ତେଣୁ ଆଜି ଆପଣ ହସି ହସି କଥାବାର୍ତ୍ତା କରନ୍ତୁ ଏବଂ ସମ୍ପର୍କଟାକୁ ଆଜି ଅତ୍ୟଧିକ ମଜବୁତ ରଖିବା ପାଇଁ ଆପଣ ଚେଷ୍ଟା ମଧ୍ୟ କରନ୍ତୁ। ଆଜି ଗୋଟେ ଗୃହରେ ମଧ୍ୟ ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ଆପଣମାନେ ମଧ୍ୟ ଆଜି କିଛି ଶୁଭ କାମରେ ବାହାରକୁ ଯାଇପାରନ୍ତି କିମ୍ବା କିଛି ଶୁଭ କାର୍ଯ୍ୟ ମଧ୍ୟ ଗୃହରେ ଆପଣଙ୍କର ଆଜି ରହିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଏ ଯେଉଁ ଅସହଯୋଗ ଯେଉଁମାନେ କରୁଥିଲେ, ସେମାନେ ମଧ୍ୟ ଆଜି ଆସିକି ଆପଣଙ୍କୁ ସହଯୋଗ କରିବେ। ତେଣୁ ମୁଁ ଆପଣଙ୍କୁ କହିଲି, ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ଜମା ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଅଧୈର୍ଯ୍ୟ ହେଲା ମାନେ ଆପଣ ଦେଖିବେ ଲୋକମାନେ ଆପଣଙ୍କୁ ନିନ୍ଦା କରିବେ। ତା ସହିତ ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ସମୟଟି ଏତେଟା ଭଲ ମଧ୍ୟ ରହିବ ନାହିଁ, କାରଣ ତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କିଛି ନା କିଛି ଗୋଟେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ଆଜି ରହିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆପଣ ଆଜି ସେଇ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ ଆପଣଙ୍କର ଧନର ଅଭାବ କିଛି ରହିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ସିଂହ ରାଶି। ଦେଖନ୍ତୁ, ସିଂହ ରାଶିରେ ଆଜି ଆପଣମାନଙ୍କୁ ବନ୍ଧୁମାନଙ୍କର ସାହାଯ୍ୟ ଆଜି ମିଳିବ। କହିବାର କାରଣ କ'ଣ? ଦେଖନ୍ତୁ, କିଛି ଆଜି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ରହିପାରେ। ପାରିବାରିକ ସ୍ତରରେ ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମିଳିବ। ଯେଉଁମାନେ ଆପଣଙ୍କ ଶତ୍ରୁମାନେ ଥିଲେ, ସେମାନେ ଆଜି ମଧ୍ୟ ମିତ୍ରତାରେ ଆଜି ଆପଣ ମିତ୍ରତା ସହିତ କଥାବାର୍ତ୍ତା କରିପାରନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ରହିବ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତି ଘଟିବ। ଏବଂ ପାରିବାରିକ ସ୍ତରରେ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଲାଗିଥିଲା, ତାକୁ ବହୁତ ଦିନ ଚେଷ୍ଟା କଲେ ସମାଧାନ କରିବା ପାଇଁ, ଆଜି ଆପଣ ସେ ସମାଧାନ ଆପଣଙ୍କର ବାଟ ଆଜି ଆପଣଙ୍କୁ ବାହାରିବ। ସେ ସମାଧାନ ଆଜି ଆପଣ ଆଜି କରନ୍ତୁ, ଆପଣ ଦେଖିବେ ତା ଦେହରୁ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। କିଛି ନା କିଛି କାମ କିଛି ଗୋଟେ ଆପଣଙ୍କ ଯେଉଁ ହେଇପାରୁନଥିଲା, ଆପଣ ଦେଖିବେ ସେଇ କାମରେ ଆଜି ଆପଣ ଅତ୍ୟଧିକ ଫୋକସ୍ କରନ୍ତୁ। ଏଇ ଜିନିଷ ଆମର ହେଇପାରୁନି ତ ଏଇ ଜିନିଷରେ ମଧ୍ୟ ଅଧିକ ଫୋକସ୍ କରିବେ। ଆପଣ ଦେଖିବେ ଆଜି ଅତ୍ୟଧିକ ଯଦି ଗୋଟେ କାମରେ ଆପଣ ଫୋକସ୍ କରିବେ, ସେ କାମରେ ଆପଣଙ୍କୁ ବିଜୟୀ ଆପଣଙ୍କୁ ହେବାକୁ କେହି ବି ଅଟକେଇ ପାରିବେ ନାହିଁ। ତା ସହିତ ବାହାରକୁ ଯାତ୍ରା କରୁଥିଲେ ଯାନ୍ତ୍ରିକ ତ୍ରୁଟି ଟିକେ ଦେଖାଦେଇପାରେ। ଏବଂ ଯେଉଁମାନେ ଆପଣଙ୍କର ମାନେ ଅତି ନିଜର ଲୋକ, ଆଜି ସେମାନେ ଆପଣଙ୍କୁ ଟିକେ ଅସହଯୋଗ କରିବେ। ମାନେ ଆପଣ ତାଙ୍କୁ ଚାହୁଁଥିବେ, କିଛି ସହଯୋଗ ଚାହୁଁଥିବେ, ସେମାନେ ସହଯୋଗ ତାଙ୍କୁ ମାନେ କରିବାଟା ଟିକେ ଆଜି କଷ୍ଟକର ମଧ୍ୟ ଟିକେ ଦେଖାଦେବ। ତା ସହିତ ଚାକିରି କ୍ଷେତ୍ର ଗୋଟେ ମାନେ ବଡ଼ ବଡ଼ ପରିବର୍ତ୍ତନ ମଧ୍ୟ ଆଜି ମଧ୍ୟ ରହିପାରେ। ଏବଂ ଆୟ ତୁଳନାରେ ଦେଖିବା ଯଦି, ଆୟ ମଧ୍ୟ ଆଜି ମଧ୍ୟମ ଧରଣର ରହିବ, ମାତ୍ର ବ୍ୟୟ ଆଜି ମଧ୍ୟ ଲାଗିକିରି ରହିବ। ଆୟ ଥିଲେ ବ୍ୟୟ ତ ଆଜ୍ଞା ରହିଛି, କିନ୍ତୁ ସେ ବ୍ୟୟଟି ଆଜି ଗୋଟେ ଶୁଭ କାର୍ଯ୍ୟରେ ମଧ୍ୟ ଆଜି ରହିପାରେ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଆଜି କିଛି ଖୁସି ବ୍ୟକ୍ତ କରିପାରନ୍ତି। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ, ମାତ୍ର ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କିଛି ନା କିଛି ଆଜି ଗୋଟେ ସଫଳତା ମିଳିବ। ତେଣୁ ସବୁ ପ୍ରକାର ସଫଳତାକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ କିମ୍ବା ଭଗବାନ ନାରାୟଣଙ୍କର ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ କିଛି ନା କିଛି ସମସ୍ୟା ଆଜି ଆପଣଙ୍କର ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶିରେ କନ୍ୟା ରାଶି। କନ୍ୟା ରାଶି ପ୍ରତି ସମୟଟି ଏତେଟା ଅନୁକୂଳ ରହିବ ନାହିଁ, କାରଣ ଆପଣ ଦେଖନ୍ତୁ ଆଜି କିଛି ନା କିଛି ଗୋଟେ କାମକୁ ନେଇ ଆଜି ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ଖାଦ୍ୟ ପାନୀୟରେ ଅନିୟମିତ ହେତୁ ଶାରୀରିକ ଅସୁସ୍ଥତା ଟିକେ ମଧ୍ୟ ଦେଖା ଦେଇପାରେ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଆଜି ଗୋଟେ କ୍ରୋଧ, ଆଜି ଅତ୍ୟଧିକ କ୍ରୋଧ ଭାବ ଆଜି ଆପଣଙ୍କର ମନକୁ ଆସିବ। ଆପଣ ଦେଖିବେ ଯାହାକୁ ଗୋଟେ କିଛି ଜବାବ ଦେଇଥିବେ, ସେ ଜବାବ ଆଜି ଆପଣ ରଖିବାରେ ଆଜି ଆପଣ ସକ୍ଷମ ମଧ୍ୟ ରହିବେ ନାହିଁ। ଅର୍ଥାତ୍ କଥା ଦେଇ କଥା ରକ୍ଷା କରି ନ ପାରିବାରୁ କିଛି ନା କିଛି ଆଜି ଗୋଟେ ସମାଲୋଚିତ ଆଜି ଆପଣଙ୍କୁ ହେବାକୁ ପଡ଼ିପାରେ। ଏବଂ କିଛି ଯେଉଁ ମାନସିକ ସ୍ତରରେ କିଛି ଯେଉଁ ଚିନ୍ତା କରିଥିଲେ କାମଟା ମୋର ହେଇଯିବ, ସିଏ କାର୍ଯ୍ୟଟି ନ ହେବାରୁ କିଛି ଗୋଟେ ଶକ୍ତ ଆଘାତ ମଧ୍ୟ ଆପଣଙ୍କୁ ଲାଗିପାରେ। ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। କାରଣ ଦେଖନ୍ତୁ, ଯଦି ଆପଣମାନେ ଥଣ୍ଡା ମସ୍ତିଷ୍କରେ ଯଦି ଆପଣ ବାହାରକୁ ଯାତ୍ରା କରିବେ, ସେ ଯାତ୍ରାରେ ସଫଳ ନ ମିଳିଲେ ମଧ୍ୟ କିନ୍ତୁ ମାନସିକ ଖୁସି ମିଳିବ। ଯଦି କ୍ରୋଧ ଭାବରେ ଯଦି ଆମେ ଆଜି ବାହାରକୁ ଯାତ୍ରା କରିବା, ତାହେଲେ ଯାତ୍ରା ଆପଣଙ୍କୁ ଅସଫଳତା ରହିବ। ଏବଂ ଯେଉଁମାନେ ଆପଣଙ୍କର ମାନେ ଶୁଭ କଥା ଆପଣଙ୍କୁ ଶୁଣାଉଥିଲେ, ଆପଣଙ୍କର ଗୁଣଗାନ କରୁଥିଲେ, ସେମାନେ ଆଜି ଟିକେ ଆପଣଙ୍କ ପାଖରୁ ଟିକେ ଦୂରେଇ ଯିବାର ଗୋଟେ ଯୋଗ ମଧ୍ୟ ରହୁଛି। ତେଣୁ ଆପଣ ଦେଖନ୍ତୁ, ଆଜି ପୁରା ନିଜକୁ ଆଜି ଧୈର୍ଯ୍ୟର ସହ ଆପଣ କାମ କରନ୍ତୁ। କିଛି ନା କିଛି ଆଜି ଆପଣ ମୁଣ୍ଡ ଭିତରେ ଆଜି ଆପଣ କିଛି ପୁରାନ୍ତୁ ନାହିଁ। ଆପଣ ଅତ୍ୟଧିକ ଆଜି ପରିବାର ଭିତରେ ଟିକେ ସମୟ ଦିଅନ୍ତୁ।
ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରେ ଆପଣଙ୍କର ଆଜି ମନଟା ଟିକେ ଅତ୍ୟଧିକ ତାଙ୍କ ସାଙ୍ଗରେ ଲଗାନ୍ତୁ। ଆପଣ ଦେଖିବେ କିଛି ନା କିଛି ଯେଉଁ ବିପଦ ରହିଛି ନା, ଯଦି ମୁଣ୍ଡ ସ୍ଥିର କରି ଆପଣମାନେ ଯଦି କିଛି କାମ କରୁଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଯଦି ଆମେ ଦେଖୁଛେ, ତାହେଲେ ଆଜି ତୁଳା ରାଶି। ତୁଳା ରାଶି ପ୍ରତି ମଧ୍ୟ ସମୟଟା ଭଲ ରହିଛି ଆଜ୍ଞା। କିନ୍ତୁ ଯଦି ଦେଖିବା, ଆଜି ନିଜ ଅପେକ୍ଷା ଆପଣମାନେ ଆପଣଙ୍କର ଜଣେ ଅପରିଚିତ ମହିଳାଙ୍କ ଦ୍ୱାରା ଆଜି ଆପଣ ଅତ୍ୟଧିକ ଟିକେ ଲାଭବାନ ରହିପାରନ୍ତି। ଗୋଟେ ସ୍ତ୍ରୀ ଧନ ପ୍ରାପ୍ତିର ଗୋଟେ ଯୋଗ ରହିଛି। କିଛି ନା କିଛି ଶୁଭ ସମାଚାର ଆପଣଙ୍କ ପ୍ରାପ୍ତି ଘଟିବ। ମାନସିକ ସ୍ତରରେ ଆଜି ଆପଣଙ୍କୁ ଖୁସି ରହିବା ପାଇଁ ଆଜି ଟିକେ କଷ୍ଟ ମଧ୍ୟ ସ୍ୱୀକାର କରିବାକୁ ପଡ଼ିପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ପର ବୋଲି ବିବେଚନା କରିପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି। ତେଣୁ ଆପଣ ଆଜି ଆପଣଙ୍କ ନିଜର ମାନେ ବାଣୀକୁ ଆଜି ଆପଣ ସଂଯମତାର ସହ ଆପଣ ଆଜି କଥାବାର୍ତ୍ତା କରନ୍ତୁ। ତା ସହିତ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଦେଖନ୍ତୁ, ଆଜି ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିବ। କିଛି ନା କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମଧ୍ୟ କିଛି ନା କିଛି ମିଳିବ। କାହିଁକି ମୁଁ କହୁଛି, ଦେଖନ୍ତୁ, ଯେଉଁ ମାନସିକ ଅଶାନ୍ତି କିଛି ଦିନ ହେଲାଣି ଭୋଗ କରୁଥିଲେ, ଆଜି କେତେକାଂଶରେ ସେ ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ମାତ୍ର ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ଏତେଟା ନିବିଡ଼ତା ରହିନପାରେ। ମାତ୍ର ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ମହିଳାମାନେ ଆଜି ମଧ୍ୟ କେତେକାଂଶରେ ଆଜି ମନରେ ଠିକ୍ ଆବେଳତାକୁ ଆଜି ନିଜ ନିଜ ପାଖରେ ନିଜେ ଚାପି ରଖି କିଛି ଖୁସି ରହିବା ପାଇଁ ଚେଷ୍ଟା ଜାରି ରଖିବେ। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି କିଛି ଆନନ୍ଦ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଆନନ୍ଦକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣ ସେବା କରନ୍ତୁ। ଆପଣ ଦେଖିବେ କିଛି ନା କିଛି ବିପଦ ଆପଣଙ୍କର ଆଜି ଖଣ୍ଡନ ରହିବ। ତେଣୁ ପରବର୍ତ୍ତୀ ରାଶିରେ ବିଛା ରାଶି। ତା ସହିତ ଦେଖନ୍ତୁ, ଆଜି ଗୋଟେ ଘାତ ଚନ୍ଦ୍ର ପୁରୁଷମାନଙ୍କ ପାଇଁ ଭୋଗ ରହିଛି। ଚନ୍ଦ୍ର ସିନା ଆଜ୍ଞା ଭୋଗ ରହିଲେ, କିନ୍ତୁ ଯଦି ଆମେ ଦେଖୁଛେ, ଆଜି ଆପଣଙ୍କୁ କିଛି ନା କିଛି କାର୍ଯ୍ୟରେ ସଫଳତା ମିଳିବ। ଦ୍ରବ୍ୟ ଲାଭର ଗୋଟେ ଯୋଗ ଆଜି ରହୁଛି। ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେ ବି ନିବିଡ଼ତା ନ ରହିଲେ ମଧ୍ୟ କିଛି ନା କିଛି କଥାକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ କିଛି ଖୁସି ମଧ୍ୟ ବ୍ୟକ୍ତ ଆପଣ କରିପାରନ୍ତି। ଅଧୀନସ୍ଥ କର୍ମଚାରୀଙ୍କ ପାଖରୁ ଆଜି ଶ୍ରଦ୍ଧା ମିଳିବ ଏବଂ ଉପରିସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତାର ଆଜି ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ କିଛି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ନ ହେଉଥିବା କାମ ଆଜି ଅନେକାଂଶରେ ମଧ୍ୟ ଆଜି ପରିପୂର୍ଣ୍ଣ ରହିବ। ଗୃହରେ ମାଙ୍ଗଳିକ ଉତ୍ସବ ଲାଗି ଆଜି କିଛି ଧନ ମଧ୍ୟ ଖର୍ଚ୍ଚ ହୋଇପାରେ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଲାଭ ପ୍ରାପ୍ତି ଘଟିବ। ଏବଂ ଯଦି ଆମେ ଦେଖୁଛେ, ଆଜି ଗୋଟେ ଗୃହରେ କିଛି ନା କିଛି ଗୋଟେ କଥା ଦେଖନ୍ତୁ, ଆପଣ ଜଣେ ସ୍ପଷ୍ଟବାଦୀ, ଆପଣ କିଛି ନା କିଛି ମାନେ ଭଲ କିଏ ଆଜ୍ଞା ଖରାପ ଚାହେଁ? ଆପଣମାନେ ଘରର ଭଲ ଚାହୁଁଥିବେ, କିନ୍ତୁ ଯେଉଁମାନେ ଆପଣ ନିନ୍ଦୁକମାନେ ଅଛନ୍ତି ନା, ସିଏ ସଦାସର୍ବଦା ଚେଷ୍ଟା ଜାରି ରଖନ୍ତି କ'ଣ ନା କିଛି ନା କିଛି ଗୋଟେ ଅସୁବିଧାରେ ପକାଇବା ପାଇଁ। ଆଜି ଦେଖନ୍ତୁ, ତାଙ୍କରି ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଆପଣଙ୍କ ପାଖରେ ଆଜି ଲାଗିପାରନ୍ତି। ତେଣୁ ତାଙ୍କ ପାଖରୁ ଆଜି ଟିକେ ଦୂରେଇ, ଆପଣ ଜାଣୁଛନ୍ତି ଯଦି ଏ ମୋର ଶତ୍ରୁ, ତେଣୁ ତାଙ୍କ ପାଖରୁ ଆପଣ ଦୂରେଇକି ରୁହନ୍ତୁ, ନଚେତ୍ କିଛି ନା କିଛି ଗୋଟେ ବିପଦ ଆଜି ଆପଣଙ୍କୁ ଆସିବ। ଏବଂ ନ ହେଉଥିବା କାମ କେତେକାଂଶରେ ମଧ୍ୟ ଆଜି ସମସ୍ୟାଟା ସମାଧାନ ଆଜି ରହିବ। ଦୂରଯାତ୍ରା ବି ଗୋଟେ ଯୋଗ ମଧ୍ୟ ରହିଛି। ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ଦେଖିବା ପାଇଁ ଗଲେ ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମ ରହିଛି। ମାତ୍ର ଆଜି ଆପଣ ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି କେତେକାଂଶରେ ଆଜି ମଧ୍ୟ ଖୁସି ରହିବା ପାଇଁ ଆଜି ତାଙ୍କର ସମୟଟି ଅନୁକୂଳ ରହିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ କିଛି ନା କିଛି ସମସ୍ୟା ଆଜି ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶିରେ ଧନୁରାଶି। ଧନୁରାଶି ପାଇଁ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ଦେଖନ୍ତୁ, କିଛି ନା କିଛି କାମକୁ ନେଇ ମାନସିକ କଷ୍ଟ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ନିଜର ଜିଦ୍ ସ୍ୱଭାବ ହେତୁ କିଛି ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇପାରେ। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏତେଟା ଶାନ୍ତି ନ ମିଳିଲେ ମଧ୍ୟ ଆୟ ଆଜି ଉତ୍ତମ ରହିବ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। କିନ୍ତୁ ଆଜି ଅତ୍ୟଧିକ ଟିକେ ପରିଶ୍ରମ କରିବାକୁ ପଡ଼ିପାରେ। ଉପରିସ୍ଥ କର୍ମଚାରୀଙ୍କ ସହିତ, ଉପରିସ୍ଥ ଅଧିକାରୀ ଯେଉଁମାନେ ଆପଣଙ୍କର ଅଛନ୍ତି, ତାଙ୍କ ସହିତ ଆଜି ମଧ୍ୟ ସମ୍ପର୍କଟା ଏତେଟା ଭଲ ରହିବ ନାହିଁ। କାରଣ ଆପଣଙ୍କର ଜିଦଖୋର ପ୍ରଭୁ ମାନେ ହେତୁ ଆଜି କିଛି କର୍ମକ୍ଷେତ୍ରରେ ଆଜି ବିଚ୍ୟୁତ ହେବାର ଗୋଟେ ଯୋଗ ଆଜି ରହୁଛି। ତା ସହିତ ଆପଣମାନଙ୍କ ପାଇଁ ଗୋଟେ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଏତେଟା ନିବିଡ଼ ନ ରହିଲେ ମଧ୍ୟ ଆପଣଙ୍କର କଥାକୁ ନେଇ ଆଜି ଗୋଟେ ବାକ ବିତଣ୍ଡ ଆଜି ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ, କିନ୍ତୁ ଯେଉଁ ବ୍ୟୟଟି ଆଜି ରହିବ ସେ ଆଜି କିଛି ନା କିଛି ଶୁଭ କାମରେ ବ୍ୟୟ ରହିବ। ଗୃହରେ ଗୋଟେ ମାଙ୍ଗଳିକ ଉତ୍ସବ ଆଜି ରହିପାରେ। ସ୍ୱାଦିଷ୍ଟ ଭୋଜନ ଆଜି ଆପଣଙ୍କୁ ମିଳିବ। ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିପାରେ। ବିଭିନ୍ନ ପ୍ରକାର ସଭା ସମିତିରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ପ୍ରାପ୍ତି ଘଟିବ। ଦେଖନ୍ତୁ, ଆଜି ନ ହେଉଥିବା କାମ ଗୁଡ଼ାକ ଯେଉଁ ଅଟକି ରହିଯାଉଥିଲା, ସେ ଆଜି ଅନେକାଂଶରେ ମଧ୍ୟ ଆଜି ସଫଳତା ନ ରହିବ ଏବଂ ଜଣେ ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଆଜି କିଛି ମାନେ ସମସ୍ୟାଟା ସମାଧାନ ମଧ୍ୟ ଆଜି ରହିପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଦେଖିବେ, ଯେଉଁମାନେ ଶତ୍ରୁମାନେ, ସେମାନେ ଆଜି ତାଙ୍କର ଅତ୍ୟଧିକ ଆଜି ଟିକେ କୋପ ଆଜି ଟିକେ ଅଧିକ ଆପଣଙ୍କୁ ରହିବ। ତେଣୁ ତାଙ୍କ ସହିତ ଆଜି ଆପଣ ଦୂରେଇକି ରୁହନ୍ତୁ। ଆଜି ମିଠା ମିଠା କଥା ଲୋକମାନଙ୍କ ସହିତ କୁହନ୍ତୁ ଏବଂ ଆଜି ଆୟକୁ ଦେଖି ଆପଣ ଆଜି ବ୍ୟୟ କରନ୍ତୁ। କିଛି କଥା କରିବା ପୂର୍ବରୁ ଆପଣ ଟିକେ ଚିନ୍ତା କରି ସେ କଥା ଆଜି ସେ କାର୍ଯ୍ୟ ଆପଣ ଆଗକୁ ଆଗାନ୍ତୁ। ଯଦି ଦେଖିବା, ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅସଫଳତା ଯୋଗ। ମହିଳାମାନେ ଆଜି କେତେକାଂଶରେ ଆଜି ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ଆଜି ଗୋମାତାଙ୍କର ସେବା କରନ୍ତୁ, ନଚେତ କିଛି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ନଚେତ କିଛି ଯେଉଁମାନେ ଲେପର୍ସି ଛୋଟା, ସେମାନଙ୍କୁ ଆଜି କିଛି ଆପଣ ଦାନ ଦିଅନ୍ତୁ। ଆପଣ ଦେଖିବେ, ଆପଣଙ୍କର ନ ହେଉଥିବା କାମଟା କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆଜ୍ଞା ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଆମକୁ ଆଶୀର୍ବାଦ କରନ୍ତୁ, ଗୋଟେ ଗୋଟେ ଶ୍ରଦ୍ଧା ମଧ୍ୟ ଦିଅନ୍ତୁ, ତା ସହିତ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ବି କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏବଂ ମନ ଖୁସି ହେଲା ଭଳି ଜୟ ଜଗନ୍ନାଥ ଗୋଟେ ଲେଖନ୍ତୁ, ସମସ୍ତଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।